ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ସୃଷ୍ଟି ନ୍ୟୁଜ୍କୁ। ବର୍ତ୍ତମାନ ଆମେ ଅଛନ୍ତି ସେକ୍ଟର 6 ଇସ୍ପାତ ଷ୍ଟାଡିୟମରେ। ଚଳିତ ବର୍ଷ ହକି ବିଶ୍ୱକପ୍, ୱାର୍ଲଡ କପ୍ ହେବାକୁ ଯାଉଥିବାକୁ ନେଇ ସିଟି ସ୍ପୋର୍ଟସ୍ କାର୍ନିଭାଲ ଆଜିଠୁ ଆରମ୍ଭ ହୋଇଛି। ଏହି ଅବସରରେ ଆମ ସହିତ ଅଛନ୍ତି ଶ୍ରୀ ଭାସ୍କର ନନ୍ଦ ସାର୍। ସାର୍, ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ କରୁଛୁ। କ'ଣ କହିବେ ଆଜି ଏହି ଅବସରରେ?
ଜାନୁଆରୀ ମାସରେ ହେବାକୁ ଯାଉଥିବା ବିଶ୍ୱ ହକି କପ୍, ସେଇ ଉଦ୍ଦେଶ୍ୟରେ ରାଉରକେଲାରେ RMC ତରଫରୁ ଏବଂ ହକି ଫେଡେରେସନର ତତ୍ତ୍ୱାବଧାନରେ ଯେଉଁ ଏଇ ଆୟୋଜନ ହେବାକୁ ଯାଉଛି ଯେ ସମସ୍ତଙ୍କ ପାଇଁ ଇଏ ଗୋଟେ ଗର୍ବ ଗୌରବର ବିଷୟ ଯେ କି ରାଉରକେଲା ଏବଂ ଭୁବନେଶ୍ୱରରେ ଏ ବିଶ୍ୱକପ୍ ହେବାକୁ ଯାଉଛି। ତେଣୁ RMC ତରଫରୁ ସ୍ପୋର୍ଟସ୍ କାର୍ନିଭାଲ ଗୋଟେ ଆମର ହେଉଛି। ସେଥିରେ କବାଡ଼ି, ଭଲିବଲ, ହକି, ଫୁଟବଲ ଏବଂ ଖୋ ଖୋ। ସେଥିରେ ଇଏ ଫୁଟବଲ ଦାୟିତ୍ୱ ଆମକୁ ଦିଆଯାଇଛି। ଫୁଟବଲରେ 32ଟା ଟିମ୍ ପାର୍ଟିସିପେଟ୍ କରିଛନ୍ତି। ଗୋଟିଏ ଦଳ ଖେଳୁଛନ୍ତି ଉଦିତ ନଗରରେ ଏବଂ ଆଉ ଗୋଟେ ଦଳ ଖେଳୁଛନ୍ତି 32ଟି, 16ଟି ଦଳ ରାଉରକେଲା ଇସ୍ପାତ କାରଖାନା, ଇସ୍ପାତ ଷ୍ଟାଡ଼ିୟମ୍ ଠାରେ। ତେଣୁ ୟାର ଉଦ୍ଦେଶ୍ୟ ହେଉଛି ହକିକୁ ଯେ ସ୍ୱାଗତ କରିବା, ୱାର୍ଲଡ଼ କପ୍ର ଖେଳାଳିମାନଙ୍କୁ ସ୍ୱାଗତ କରିବା। ଏହି ଅବସରରେ ଇଏ ଖେଳ ସାରା ରାଉରକେଲାରେ ହେଉଛି ବହୁ ଆଡ଼ମ୍ବର ଭାବରେ ଏବଂ ସମସ୍ତ ସ୍କୁଲମାନଙ୍କରେ ମଧ୍ୟ ଆଜିଠାରୁ ଆରମ୍ଭ ହେଇଛି ସ୍ପୋର୍ଟସ୍। ତେଣୁ ଆମେ ସମସ୍ତେ ବହୁତ ଖୁସି ଯେ ରାଉରକେଲାରେ ବିଶ୍ୱକପ୍ ହେଉଛି, ଆମେ ବିଭିନ୍ନ ଦେଶର ଖେଳାଳିମାନଙ୍କୁ ଦେଖିବାକୁ ପାଇବୁ। ଏହି ଉଦ୍ଦେଶ୍ୟରେ ରାଜ୍ୟ ସରକାର ତଥା ରାଉରକେଲା RMC ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦେଉଛୁ ଏବଂ ସମସ୍ତ ଖେଳାଳିମାନଙ୍କୁ, ଏଇ ଖେଳାଳିମାନେ ହିଁ ତାଙ୍କୁ ସ୍ୱାଗତ କରିବେ।
ୱାର୍ଲଡ଼ କପ୍ ହକି ଆଗମନରେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ସିଟି ସ୍ପୋର୍ଟସ୍ କାର୍ନିଭାଲରେ ବିଭିନ୍ନ ସ୍ପୋର୍ଟସ୍ ଅର୍ଗାନାଇଜ୍ କରାଯାଉଛି। ଫୁଟବଲରେ ଆମର 32ଟା ଟିମ୍ ପାର୍ଟିସିପେଟ୍ କରିଛନ୍ତି ଏବଂ 32ଟା ଟିମ୍କୁ ଦୁଇ ଭାଗ କରିକି ଦୁଇଟା ଗ୍ରୁପରେ, ଗୋଟେ ଜାଗାରେ ଇସ୍ପାତ ଷ୍ଟାଡ଼ିୟମ୍ ଏବଂ ଉଦିତ ନଗର ପ୍ୟାରେଡ଼ ଗ୍ରାଉଣ୍ଡ, ସେଠି ଗୋଟେ ଗ୍ରୁପ୍, ଦୁଇଟା ଗ୍ରୁପରେ ଖେଳାଯାଉଛି ଏବଂ ସେମାନଙ୍କ ଭିତରେ ନକଆଉଟ୍ ଷ୍ଟେଜ୍ରେ ଫାଇନାଲ୍ ମ୍ୟାଚ୍ ଖେଳାଯିବ। ଆଜି ଦୁଇଟା ଗ୍ରାଉଣ୍ଡରେ ଆରମ୍ଭ ହେଇଛି ଏବଂ ଇସ୍ପାତ ଷ୍ଟାଡ଼ିୟମରେ ଏବେ ପ୍ରଥମ ମ୍ୟାଚ୍ ଚାଲିଛି। ୟା ପରେ ଦ୍ୱିତୀୟ ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ ଫାଇନାଲି ୟାର ଫାଇନାଲ୍ ହେବ। ଓ ବିଭିନ୍ନ ଆପଣମାନେ ଜାଣିଛନ୍ତି ଯେ କି ସିଟି ସ୍ପୋର୍ଟସ୍ କାର୍ନିଭାଲରେ ଆମର ବିଭିନ୍ନ କବାଡ଼ି, ଖୋଖୋ ଏବଂ ବିଭିନ୍ନ ଖେଳ ଏବଂ କରାଯାଉଛି। ଆଗାମୀରେ ପୁଣି ବ୍ୟାଡ଼ମିଣ୍ଟନ ଏବଂ କ୍ରିକେଟ ମଧ୍ୟ ସେଥିରେ ଯୋଡ଼ାଯାଉଛି, ସାଇକ୍ଲିଂ ମଧ୍ୟ ଯୋଡ଼ିବାର ଯାଉଛି, ମାରାଥନ୍ ହେବ ଓ ବିଭିନ୍ନ ପ୍ରକାରର କ୍ରୀଡ଼ା କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେଉଛି, ଯାହା ପ୍ରାୟ ଜାନୁଆରୀ ମାସ ପର୍ଯ୍ୟନ୍ତ ସବୁ ଚାଲିବ।